Friend, Jai Jagannath, most welcome to my new blog. ଆଜ୍ଞା। ସକାଳ ଜଳଖିଆଟା ଆମ ସୌଭାଗ୍ୟ ଭାଇ ଖାଉଛନ୍ତି। ତ ଭାଇ, ତମେ ଡେଲି ଯେଉଁ ଜଳଖିଆଟା ନନାଙ୍କର ଖାଉଛ, ଆପଣଙ୍କୁ କେମିତି ଲାଗୁଛି?
ପୁରା ଟପ୍ କ୍ଲାସ୍।
ମାନେ ଟେଷ୍ଟଟା ମାନେ ଆପଣଙ୍କୁ କେମିତି, ମାନେ 5 ଷ୍ଟାରରୁ କେତେ ଷ୍ଟାର ଦେବେ ଆପଣ?
5 ଷ୍ଟାରରୁ 6 ଷ୍ଟାର ଦେବି।
କେମିତି ଆପଣ ଏକ୍ସଟ୍ରା କାହିଁକି ଦେଉଛନ୍ତି?
ଏକ୍ସଟ୍ରା ଦେବା, ନନାଙ୍କର ଖାଇବା ସବୁଯାଏ ନିଆରା। ଆପଣ ବି ଥରେ ଆସିକି ଖାଆନ୍ତୁ।
ନା, ଆପଣ କିଛି ଭାବିଛନ୍ତି କି, ମାନେ ନନାଙ୍କ ହାତରେ କିଛି ଯାଦୁ ଅଛି କି କ'ଣ ଅଛି, ତ ଖାଇବା ଟେଷ୍ଟେବୁଲ୍ କାହିଁ ଆସୁଛି?
ନନା ଯୋଉ ତାଙ୍କର ଯୋଉ ହାତଟା ମାନେ ସମ୍ବଲପୁରରେ ନଥିବ।
ହଁ ହଁ
Miracle.
ଓହୋ।
That is Shankar Dada kitchen.
ତ ଆଜିର ଯୋଉ ଖାଇବାଟା, ଯୋଉ ବ୍ରେକଫାଷ୍ଟ ଯୋଉ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
That's ପୁରା ଉପର ସେ ସୁପର।
ଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କହିଥିବାରୁ ନନା କିଚେନକୁ।
ଆପଣଙ୍କୁ ବି ମୋ ତରଫରୁ ମୋଷ୍ଟ welcome.
ତ ଆପଣ ତ କହିଦିଅନ୍ତୁ ଟିକେ ଭିଡ଼ିଓରେ, ନନା କିଚେନ ଟିକେ like, share,
like, share, subscribe ସବୁ କରିବେ। ନନାଙ୍କୁ ଟିକେ ଉଠେଇକି ରଖିବେ।
ଓକେ, ହଁ। ଆଜିର ସ୍ପେଶାଲରେ ଅଛି ବ୍ରେକଫାଷ୍ଟରେ ପରଟା ଅଛି। ପରଟାକୁ ପରଟା ସହିତ ମଟର ତରକାରୀ। ଦେଖନ୍ତୁ, ବାପରେ, ମଟର କେମିତି ଦେଖାଯାଉଛି, ଗରମ ଗରମ। ତ ରେଡ଼ି କରିଦିଅ। ମାନେ ତମ ହାତର ଯାଦୁ ବିଷୟରେ କିଛି ରହସ୍ୟ ଅଛି କି, କହିବେ? ଆପଣଙ୍କ ଖାଇବାଟା ବହୁତ ଟେଷ୍ଟି ଲାଗୁଛି। କିଛି ଯାଦୁ ଫାଦୁ ଅଛି କି ଆପଣଙ୍କ ପାଖରେ?
ଏଲିୟନ ମାନେ ଆସିଥିଲେ, ମତେ ଟିକେ ଛୁଇଁ ଦେଇ ଯାଇଛନ୍ତି। ସେ କୋଉ ଗ୍ରହରୁ ଆସିଥିଲେ ସେମାନେ କହିଲେନି ମତେ। କିନ୍ତୁ ଟିକେ ଜଷ୍ଟ ଛୁଇଁ ଦେଇ ଯାଇଛନ୍ତି। ଆଉ ଆଜି ବୁଧବାର ନାହଁ କି ଆଉ ମାନେ ୟୁଏସ୍ ଗଭର୍ଣ୍ଣମେଣ୍ଟ ପାଖରେ କାମ କରୁଛ ତ, ସେଇଥିଲାଗି ତମେ ସବୁ ଭୁଲି ଯାଇଛ।
ଏବେ ଆସିଗଲା ମଟର ଆଳୁ ତରକାରୀ, ତା ସାଙ୍ଗକୁ ପରଟା। ଓକେ, ଚାଲ ଖାଇମା।
ଜଷ୍ଟ ଟିକେ ଭଜା ଖିଆ।
ତ ମୋ ପାଇଁ ଟିକେ ତ ସ୍ପେଶାଲ ଭଜା ଦେବେ।